କଟକ ଜିଲ୍ଲା ବାଙ୍କୀ ଉପଖଣ୍ଡରେ ଆଗାମୀ ଦିନରେ ହେବାକୁ ଥିବା ବାଙ୍କୀ ମହୋତ୍ସବର ରୌପ୍ୟ ଜୟନ୍ତୀ ପାଇଁ ବିଭିନ୍ନ ଅଞ୍ଚଳରେ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଜାରି ରହିଛି। ବାଙ୍କୀ ଉପଖଣ୍ଡ ସରଣ୍ଡା ଜୋନ୍ର ଅଂଶୁପା ଡିଗ୍ରୀ ମହାବିଦ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଙ୍କୀ ବିଧାୟକ ତଥା ମହୋତ୍ସବ କମିଟି ସଭାପତି ଦେବରଞ୍ଜନ ତ୍ରିପାଠୀ, ମୁଖ୍ୟ ବକ୍ତା ଭାବରେ ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ସୁଭାଷ ଚନ୍ଦ୍ର ପାଢ଼ୀ, ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ଡକ୍ଟର ଗଣେଶ୍ୱର ସ୍ୱାଇଁ ଓ ବରିଷ୍ଠ ସାମ୍ବାଦିକ ତଥା ମହୋତ୍ସବ କମିଟିର କୋଷାଧ୍ୟକ୍ଷ ସମରେନ୍ଦ୍ର ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସାଂସ୍କୃତିକ ପ୍ରତିଯୋଗିତା ସହିତ ଗ୍ରାମାଞ୍ଚଳର ଲୁପ୍ତ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତାରେ ବିଭିନ୍ନ ଅଞ୍ଚଳର ଛାତ୍ରଛାତ୍ରୀମାନେ ଓ ମହିଳା ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ ନେଇ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ମୁଖ୍ୟ ଅତିଥି ଓ ଅତିଥିମାନେ ପ୍ରତିଦ୍ୱନ୍ଦ୍ୱିତାରେ କୃତିତ୍ୱ ହାସଲକାରୀଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ସରଣ୍ଡା ଜୋନ୍ର ବାଙ୍କୀ ମହୋତ୍ସବ ସାରସ୍ୱତ ସମ୍ମିଳନୀ ଅନୁଷ୍ଠିତ ହେଇଛି। ମହିଳା ଭାଗବତ, ମହିଳା ମାନେ ଗୋଷ୍ଠୀ ସମସ୍ତେ ଏଥିରେ ସାମିଲ ହେଇଥିଲେ। ଝାଞ୍ଜ କୀର୍ତ୍ତନ ସବୁ ପ୍ରତିଯୋଗିତା ହେଇଥିଲା। ଛାତ୍ରଛାତ୍ରୀମାନଙ୍କର, ସରଣ୍ଡା ଅଞ୍ଚଳର ଯେଉଁ ପ୍ରତିଭାବାନ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଡିବେଟ୍, ବକ୍ତୃତା ମାଧ୍ୟମରେ ଅଂଶଗ୍ରହଣ କରିଥିଲେ ଏବଂ ଏ କାର୍ଯ୍ୟକ୍ରମଟିକୁ ସଫଳ ହେଇଛି। ଏବଂ ବାଙ୍କୀ ମହୋତ୍ସବ ଯେଉଁ ରୌପ୍ୟ ଜୟନ୍ତୀ ପାଳନ କରିବାକୁ ଯାଉଛି ଆସନ୍ତା କୁମାର ପୂର୍ଣ୍ଣିମା ଅବସରରେ, ଅତି ଧୁମଧାମରେ ଆହୁରି ଆଡ଼ମ୍ବରପୂର୍ଣ୍ଣ ଭାବେ କେମିତି ଅନୁଷ୍ଠିତ ହୋଇପାରିବ, ସେଥିପାଇଁ ସମସ୍ତଙ୍କର, ସରଣ୍ଡାର ସବୁ ପ୍ରତ୍ୟେକ ଜନସାଧାରଣଙ୍କ ସହଯୋଗ ଅଛି, ସଦିଚ୍ଛା ଅଛି ଏବଂ ଆଶୀର୍ବାଦ ମଧ୍ୟ ଅଛି। ଏବଂ +3 କଲେଜରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ସବୁ ଅନୁଷ୍ଠିତ ହେଇଥିଲା। ଏ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭକାମନା ଜ୍ଞାପନ।
ମୋ ନାଁ ଆର୍ତ୍ତବନ୍ଧୁ ବେହେରା, ମୁଁ ଓସ୍ତିଆ ସରପଞ୍ଚ।
କ'ଣ କହିବେ ଯେ ବାଙ୍କୀ ମହୋତ୍ସବକୁ ନେଇକି ଆଜି ଏଠି ଯେଉଁ କାର୍ଯ୍ୟକ୍ରମ ହେଉଥିଲା?
ବାଙ୍କୀ ମହୋତ୍ସବ କଣ୍ଟିନ୍ୟୁ ସବୁ ଜୋନ୍ରେ ଚାଲେ। ଆଜି ସରଣ୍ଡା ଜୋନ୍ର କାର୍ଯ୍ୟକ୍ରମ ଥିଲା। ସରଣ୍ଡା ଜୋନ୍ କାର୍ଯ୍ୟକ୍ରମରେ ଆମେ ମହିଳା ଭାଗବତ, ସଂକୀର୍ତ୍ତନ, ତା ସତ୍ତ୍ୱେ ପ୍ରତ୍ୟେକ ସ୍କୁଲ ପିଲାମାନଙ୍କୁ ନେଇ ଚାରିଟା ଇଭେଣ୍ଟ ଥିଲା, ସେ କାର୍ଯ୍ୟକ୍ରମ କରୁଥିଲେ 8ଟା ସ୍କୁଲର ପିଲାମାନେ। ତେଣୁ ସବୁ ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ହେଇଛି। ସେମାନଙ୍କୁ ଚୟନ କରାହେଇଛି, ମାନପତ୍ର ଦିଆହେଲା, ତାଙ୍କୁ କୀର୍ତ୍ତନ ମଣ୍ଡଳୀର ସମସ୍ତ ଗାୟକ ସମ୍ବର୍ଦ୍ଧିତ କରାହେଇଛି। ସରଣ୍ଡା ଅଞ୍ଚଳର ବୁଦ୍ଧିଜୀବୀ, ବୟୋଜ୍ୟେଷ୍ଠ, କୃଷକ ଆଉ ରିଟାୟାର୍ଡ଼ ଟିଚର, ସମାଜସେବୀ ସମସ୍ତଙ୍କୁ ବାଙ୍କୀ ମହୋତ୍ସବ ତରଫରୁ ସେମାନଙ୍କୁ ସମ୍ବର୍ଦ୍ଧିତ ବ୍ୟବସ୍ଥା କରାହେଇଥିଲା, ସମ୍ବର୍ଦ୍ଧିତ ବି କରାଗଲା।
କେମିତି କ'ଣ ପ୍ରସ୍ତୁତି ଚାଲିଛି ବାଙ୍କୀ ମହୋତ୍ସବ?
ବାଙ୍କୀ ମହୋତ୍ସବ ତ ଇଏ କଣ୍ଟିନ୍ୟୁ ପ୍ରୋସେସ୍। ଇଏ ତ ଚତୁର୍ଥ ପର୍ଯ୍ୟାୟରେ ସରଣ୍ଡା ପହଞ୍ଚି, ତାପରେ କାଲି ମହିଳା ଭାଗବତ ବୈଦେଶ୍ୱର ହେବ, ତାପରେ ବାରଙ୍ଗ ଜୋନ୍ ହେବ। ଏଇ ଟାଇପ୍ର କାମ ଶେଷ ପର୍ଯ୍ୟାୟରେ ହେଉଛି, ଯେତେବେଳେ 30 ତାରିଖ ଦିନ ସବୁ ଷ୍ଟୁଡେଣ୍ଟମାନଙ୍କ କାର୍ଯ୍ୟକ୍ରମ ଯେଉଁ ରହିବ, ସେଇଟା ସରିଲା ପରେ, ମହୋତ୍ସବର ଇଭେଣ୍ଟ କାର୍ଯ୍ୟକ୍ରମ ସରିଲା ପରେ ତା ସ୍ପୋର୍ଟସକୁ ଯିବ। ତେଣୁ ଏ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ଚାଲିଲା। ଯେହେତୁ ଅକ୍ଟୋବରରେ 6ରୁ ଆରମ୍ଭ ହେବ, ସେଇ ଜାଗାରେ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ଚାଲିବ। ଅକ୍ଟୋବର 6ଠୁ ଯେତେବେଳେ ବାଙ୍କୀ ମହୋତ୍ସବ ଶେଷ ହୋଇଯିବ, 7-6 ଦିନ ବର୍ଷ ଯୋଜନା ହେଉଛି ବୋଲି, ସରିଗଲା ପରେ ସେଦିନ ବାଙ୍କୀ ମହୋତ୍ସବ। ବର୍ତ୍ତମାନ ବାଙ୍କୀ ମହୋତ୍ସବ କଣ୍ଟିନ୍ୟୁ ଅକ୍ଟୋବର 6 ଯାକେ ପ୍ରସ୍ତୁତି ଚାଲିବ।
କଟକ ଜିଲ୍ଲାରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।